ଫେରିବେ ଲୁଥ୍ରା ବ୍ରଦର୍ସ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ପରେ ଫେରାର ହୋଇଯାଇଥିବା ଗୌରବ ଏବଂ ସୌରଭ ଲୁଥ୍ରାଙ୍କୁ ଗିରଫ କରିଛି ଥାଇଲାଣ୍ଡ ପୋଲିସ। ଫୁକେଟ୍ରେ ଉଭୟଙ୍କୁ ଗିରଫ କରି ସ୍ୱତନ୍ତ୍ର ଜେଲ୍ରେ ଅଟକ ରଖାଯାଇଛି। ଏ ଗିରଫଦାରୀର ଫଟୋ ମଧ୍ୟ ଥାଇଲାଣ୍ଡ ପୋଲିସ ପକ୍ଷରୁ ସେୟାର କରାଯାଇଛି। 2015ରେ ଥାଇଲାଣ୍ଡ ସହ ହୋଇଥିବା ପ୍ରତ୍ୟର୍ପଣ ଚୁକ୍ତି ଅନୁସାରେ ଲୁଥ୍ରା ବ୍ରଦର୍ସକୁ ଭାରତ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏକ ସ୍ୱତନ୍ତ୍ର ଟିମ୍ ଥାଇଲାଣ୍ଡ ଯାଇ ଦୁଇ ଭାଇଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରିବ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲାରେ ଲୁଥ୍ରା ଭାଇଙ୍କ ନାମରେ ଅପରାଧିକ ଅବହେଳା ଓ ହତ୍ୟା ମାମଲା ରୁଜୁ ହୋଇଛି। ଗତ ଶନିବାର ଗୋଆର ରୋମିଓ ଲେନ୍ କ୍ଲବରେ ଅଗ୍ନିକାଣ୍ଡ ହୋଇଥିଲା। ଏହି ଅଗ୍ନିକାଣ୍ଡ ଘଟିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଲୁଥ୍ରା ବ୍ରଦର୍ସ ଏକ ଇଣ୍ଡିଗୋ ବିମାନରେ ଫୁକେଟ୍ ଫେରାର ହୋଇଯାଇଥିଲେ। ସେମାନଙ୍କୁ ଗିରଫ କରିବାକୁ ଗୋଆ ପୋଲିସ ଇଣ୍ଟରପୋଲକୁ ଅନୁରୋଧ କରିବା ପରେ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି ହୋଇଥିଲା। ଏହା ସହିତ ଉଭୟଙ୍କ ପାସପୋର୍ଟ ରଦ୍ଦ ପାଇଁ କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟକୁ ଅନୁରୋଧ କରିଥିଲା। ତେବେ ଆଜି ଦୁଇ ଭାଇଙ୍କୁ ଗିରଫ କରିଛି ଥାଇଲାଣ୍ଡ ପୋଲିସ। ସେପଟେ ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲାରେ ଗିରଫ ଅନ୍ୟତମ ମାଲିକ ଅଜୟ ଗୁପ୍ତାକୁ 7 ଦିନିଆ ପୋଲିସ ହାଜତକୁ ପଠାଇଛନ୍ତି ଦିଲ୍ଲୀର ଏକ ଅଦାଲତ।
उनको आज सुबह सुबह थाईलैंड यहाँ पे डिटेन किया है। मैं सही में यानी विद इन the 4 days इस तरह के जो इंटरनेशनल लेवल पे जो कोई भागता है, उनको फास्ट ट्रैक तरीके से उनको डिटेन करने की पहली बार इस तरह से उनको डिटेन किया है। हमारी गोवा की टीम और सेंट्रल एजेंसीज के टीम के द्वारा यानी वहां से जो डिटेन किए दोनों जो क्लब ओनर्स हैं, उनको वो गोवा में लाएंगे।
ଗତ ଶନିବାର ରାତିରେ ନର୍ଥ ଗୋଆର ଅରପୋରା ସ୍ଥିତ ବର୍ଚ ବାଇ ରୋମିଓ ଲେନ୍ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟି 25 ଜଣଙ୍କର ମୃତ୍ୟୁ ହୋଇଥିଲା। ନାଇଟ୍ କ୍ଲବରେ ଚାଲିଥିଲା ବଲିଉଡ ବ୍ୟାଙ୍ଗର ନାଇଟ୍ କାର୍ଯ୍ୟକ୍ରମ। ପ୍ରାୟ 100 ଜଣ କ୍ଲବରେ ଉପସ୍ଥିତ ଥିବାବେଳେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥାର ଅଭାବ ଏବଂ ବେଆଇନ ନିର୍ମାଣ ଯୋଗୁଁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇଥିଲା। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଅଗ୍ନିକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଅଗ୍ନିକାଣ୍ଡ ଘଟଣାକୁ ନେଇ ନାଇଟ୍ କ୍ଲବର ମ୍ୟାନେଜରକୁ ଗିରଫ କରାଯାଇଥିଲା। ତେବେ ନାଇଟ୍ କ୍ଲବର ମାଲିକ ଗୌରବ ଏବଂ ସୌରଭ ଲୁଥ୍ରା ଥାଇଲାଣ୍ଡ ଚାଲି ଯାଇଥିବା ଜଣାପଡ଼ିବା ପରେ ସେମାନଙ୍କୁ ଗିରଫ କରିବାକୁ ଇଣ୍ଟରପୋଲର ସହାୟତା ନିଆଯାଇଥିଲା। ଏ ଘଟଣାରେ ନାଇଟ୍ କ୍ଲବର ଅନ୍ୟତମ ପାର୍ଟନର ଅଜୟ ଗୁପ୍ତାକୁ ପୋଲିସ ଗିରଫ କରିଛି। ସେପଟେ ଗୋଆ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗୌରବ ଓ ସୌରଭଙ୍କ ଅବୈଧ ନିର୍ମାଣ ଉପରେ ହୋଇଛି ବୁଲଡୋଜର ଆକ୍ସନ।
तो मैं परसों ही कहा था कि ये जो बड़ा इंसिडेंस गोवा में हुआ है, कम से कम उस वक्त वो मालिक होने के नाते उनको उनके रहने का फर्ज था। भागना, ये कहाँ भागेंगे कहाँ? तो कहीं हाँ, उसको अरेस्ट कर दिया है और इसके ऊपर आगे से आगे कायदे के अनुसार उनसे कार्रवाई होगी।
ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ପରେ ଅନ୍ୟ ନାଇଟ୍ କ୍ଲବ ଗୁଡ଼ିକର ସୁରକ୍ଷା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗୋଆ ସରକାର। ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ରୋକିବାକୁ ନାଇଟ୍ କ୍ଲବ ଗୁଡ଼ିକ ପାଇଁ ଗାଇଡଲାଇନ୍ ମଧ୍ୟ ପ୍ରଣୟନ ହୋଇଛି। Bureau report, Kalinga TV.